ମା, ପ୍ଲିଜ୍ ମା, ମୋ ସହିତ ତମେ ଏମିତି କରନି। ମୁଁ ତୁମର ଗୋଟେ ବୋଲି ଝିଅ। ତମେ ତ ମୋତେ ଏତେ ଭଲ ପାଅ, ହେଲେ ମୋ ସହିତ ତମେ ଏମିତି କାହିଁକି କରୁଛ ମା? ମୁଁ ଏତେ ଛୋଟ ପିଲା ହେଇ ଏ କଥା ବୁଝିପାରୁଛି, କିନ୍ତୁ ତୁମେ ଏତେ ବଡ଼ ଲୋକ ହେଇକି ବି ମୋ କଥା ବୁଝିପାରୁନ। ପ୍ଲିଜ୍ ମା, ମୁଁ ଏମିତି କିଛି ବି କରିବିନି। ପ୍ଲିଜ୍ ମା, ବୁଝିବାକୁ ଚେଷ୍ଟା କର।
ଚୁପ୍ କର, ଏକଦମ ପାଟି ଚୁପ୍ କର। ଟୋଟାଲ ପାଟି କରନି, ମାରିକି ନହେଲେ ଗାଲ ଫଟେଇଦେବି। ଚିହ୍ନିନୁ ତୁ ମତେ? ତତେ ମୁଁ ଯାହା କହୁଛି ସେଇଆ କର। ମୁଁ ତ ଭଲ ଚାହୁଁଛି, ସେଥିପାଇଁ ଏଇଟା କରିବାକୁ କହୁଛି। ଚୁପଚାପ ମୋ ସହିତ ଚାଲ, ଟେଲର ପାଖକୁ ଯିବା, ତାପରେ ଯାହା କହିବା କଥା କହିବୁ। ଜଲ୍ଦି ଚାଲ।
ମା, ତମେ ମୋ ଉପରେ ଏତେ ଜୋରେ ଚିଲ୍ଲଉଛ କାହିଁକି? ଠିକ୍ ଅଛି, ତମେ ଯାହା କହିବ ମୁଁ ସେଇଆ କରିବି।
ହୁଁ, ଆସ ମୋ ସହିତ। ଟେଲର ଦିଦି, ଆରେ ଟେଲର ଦିଦି, ଯାହା ହଉ ଆପଣ ଦୋକାନରେ ଅଛନ୍ତି, ମୋତେ ବହୁତ ଖୁସି ଲାଗିଲା। ନହେଲେ ମୁଁ ତ ଭାବୁଥିଲି ଆପଣଙ୍କ ପାଖକୁ ବୋଧେ ଘରକୁ ଯିବା ପାଇଁ ପଡ଼ିବ। ମୋର ଗୋଟେ ବହୁତ ବଡ଼ ଏମର୍ଜେନ୍ସି କାମ ଅଛି ଦିଦି।
ଆରେ, ଏମିତି ଏମର୍ଜେନ୍ସି କାମ କ'ଣ ପଡ଼ିଗଲା ଭାଉଜ ମା ତମର? ହଉ ହଉ, ଆସ, ଭିତରେ ବସ, ଆରାମସେ କଥା ହବା, କହିବ କ'ଣ କରିବା।
ହୁଁ, ଠିକ୍ ଅଛି।
ଆଚ୍ଛା ଭାଉଜ, ଏବେ କୁହ, ତମର କ'ଣ ଏମର୍ଜେନ୍ସି କାମ ଏମିତି ଅଛି ଯେଉଁଥିପାଇଁ ମୋତେ ଖୋଜି ଖୋଜି ଏତେ ବାଟ ଆସିଲ, ପୁଣି ଘରକୁ ଯିବ ବୋଲି କହୁଥିଲ? କୁହ ଭାଉଜ, ଆଜି ତୁମ ସବୁ କାମ ସରିଯାଇଛି, ଆରାମସେ ତମ କାମ ବନେଇବି ଆଜି।
ଆରେ ଦିଦି, ଆପଣଙ୍କ ଭଳିଆ ଏଇଠି କିଏ ଆଉ ସିଲଉଛି କ'ଣ? ମୁଁ ତ ଆସିଛି ମୋ ଝିଅ ପାଇଁ ଗୋଟେ ଲେହେଙ୍ଗା ସିଲେଇବା ପାଇଁ। ଯେତେ ଟେଲର ଅଛନ୍ତି ସମସ୍ତଙ୍କଠୁ ତ ଭଲ ଟେଲର ଆପଣ। ତ ମୁଁ ଭାବିଲି ଆସିକି ଆପଣଙ୍କ ପାଖରେ ଗୋଟେ ଲେହେଙ୍ଗା ଚୋଲି ସିଲେଇ ନେବି। ମୋ ଝିଅ ପାଇଁ ଗୋଟେ ନାଲି ରଙ୍ଗର ଲେହେଙ୍ଗାଟା ସିଲେଇ ଦେବେ, ଯେମିତି ସେ ପୁରା ଗୋଟେ ସୁନ୍ଦରୀ ବୋହୂଟା ଭଳିଆ ଦେଖାହବ।
ଆଚ୍ଛା, ମୋ ଆଞ୍ଜେଲ ପାଇଁ ତାହେଲେ ଲେହେଙ୍ଗା ସିଲା ହେଉଛି। ଆଚ୍ଛା, କେବେ ଆଞ୍ଜେଲର ବର୍ଥଡେ ଅଛି?
ଆରେ ନାଇଁ ମୋ ଦିଦି, ବର୍ଥଡେ କାହିଁ ହେବ ତାର? ଆଞ୍ଜେଲ ପାଇଁ ଗୋଟେ ଫରେନ୍ରୁ ପ୍ରସ୍ତାବ ଆସିଛି, ଆଉ ସେମାନେ ଆଞ୍ଜେଲକୁ ଦେଖି ପସନ୍ଦ ବି କରିଛନ୍ତି। ତ ଆମ ଘର ଲୋକ ବି ସମସ୍ତେ ରାଜି ହେଇଯାଇଛୁ। ଯାହା କୁହ ଦିଦି, ପୁଅ ଘର ବହୁତ ଜିନିଷ ଅଛି, ଭାରି ବଡ଼ ଲୋକି, ଆଉ ପୁଅ ତ ଫରେନ୍ରେ ଜବ୍ ବି କରିଛି। ଯାହା ହଉ, ଏତେ ଛୋଟ ବୟସରୁ ଆଞ୍ଜେଲ ପାଇଁ ଗୋଟେ ଭଲ ପ୍ରସ୍ତାବଟେ ମିଳିଗଲା, ମୁଁ ବହୁତ ଖୁସି। ସେଥିପାଇଁ ଆମେ ସମସ୍ତେ ମିଶିକି ଆଞ୍ଜେଲର ବାହାଘର କରିବୁ ବୋଲି ଭାବିଛୁ, ଆଉ ତମ ପାଖରୁ ଆମେ ଲେହେଙ୍ଗା ସିଲେଇକି ନେବୁ। ଏଇ 5 ତାରିଖରେ ଲେହେଙ୍ଗାଟା ଦରକାର ଦିଦି।
ମୁଁ ଏ ଲେହେଙ୍ଗା ସିଲେଇ ପାରିବିନି, ଆପଣ ଏଇଠୁ ଚାଲିଯାଆନ୍ତୁ। ମୁଁ କ'ଣ, କୌଣସି ବି ଟେଲର ଆପଣଙ୍କ ଲେହେଙ୍ଗା ସିଲେଇବେନି।
ହେଲେ କ'ଣ ପାଇଁ? ତମେ ତ ନିଜେ କହୁଥିଲ ଏବେ ଆଞ୍ଜେଲ ପାଇଁ ଲେହେଙ୍ଗା ସିଲେଇ ଦେବ ବୋଲି, ହେଲେ ଏବେ କାଇଁ ମନା କରୁଛ?
କ'ଣ ପାଇଁ ପୁଣି କୋଶ୍ଚିନ୍ କରୁଛ ଭାଉଜ? ଭାଉଜ, ତମେ ଏତେ ମଡ଼ର୍ଣ୍ଣ ଦେଖାଯାଉଛ, ଏତେ ମଡ଼ର୍ଣ୍ଣ ବିହେଭିଅର୍ କରୁଛ, ତମେ ସବୁଆଡ଼େ ଯାଉଛ, ଆଜିର ଦେଶ ଦୁନିଆ ତମେ ସବୁ ଜାଣିଲଣି, ତଥାପି ଏତେ ପୁରୁଣା ସଂସ୍କୃତି ପରମ୍ପରାକୁ ଏତେ ଜାବୁଡ଼ିକି କାହିଁ ଧରିଛ? ଆଞ୍ଜେଲ ଏବେ କେତେ ବର୍ଷର? ତାକୁ ତ ଏବେ ମାତ୍ର ଅଷ୍ଟମ କ୍ଲାସ୍ରେ ସେ ପଢ଼ୁଛି। ତ ଆପଣ ତାର ବାହାଘର ଏତେ ଜଲ୍ଦି କ'ଣ ପାଇଁ କରିଦେଉଛନ୍ତି? ଆପଣ କ'ଣ ଜାଣିନାହାନ୍ତି ବାଲ୍ୟ ବିବାହ ଅପରାଧ ବୋଲି? ଆପଣ ଯଦି ଏ ବାହାଘର ନ ରୋକନ୍ତି, ତାହେଲେ ମୁଁ ଯାଇକି ପୋଲିସରେ କମ୍ପ୍ଲେନ୍ କରିବି। ଆପଣ ଏଇଟା ବି ଜାଣିଥିବେ, ଛୋଟ ପିଲାଙ୍କୁ ବାହାଘର କରିବାରେ କେତେ ବଡ଼ ଶାସ୍ତି ମିଳିଥାଏ। ହଁ ଭାଉଜ, ଆଉ ଗୋଟେ କଥା ଶୁଣ, ଶାସ୍ତିଟା କେବଳ ତୁମକୁ ହେବନି, ସେ ପୁଅ ଘରବାଲା ପରିବାରଙ୍କୁ ବି ଶାସ୍ତି ହେବ। କାରଣ ଛୋଟ ପିଲାଙ୍କୁ ବାହା କରିବା ଯେତେ ବଡ଼ ଅପରାଧ, ତାକୁ ବାହା ହେଇକି ନେଉଥିବା ଲୋକ ବି ସେତିକି ବଡ଼ ଅପରାଧୀ। ତ ସେଥିପାଇଁ ଏବେଠୁ ହିଁ ସୁଧୁରି ଯାଅ, ଆଞ୍ଜେଲକୁ ଭଲ ପାଠ ପଢ଼ାଅ। ସେ ପାଠ ପଢ଼ୁ, ଚାକିରି କରୁ, ତା କ୍ୟାରିୟର ତିଆରି କରୁ, ବାହାଘର ସମୟ ଆସିଲେ ସେ ନିହାତି ବାହା ହେବ। ସେଥିପାଇଁ ଭାଉଜ, ମୁଁ ଆପଣଙ୍କୁ ଡରଉନି କି ଧମକଉନି, ମୁଁ ବାସ୍ ରିକ୍ୱେଷ୍ଟ କରୁଛି, ଗୋଟେ ଝିଅର ଜୀବନକୁ ଏମିତି ନଷ୍ଟ କରିଦିଅନି। ତାକୁ ତା ଲାଇଫ୍ ବନେଇବାକୁ ଦିଅ, ତାପରେ ତାକୁ ଆପଣ ବାହା କରିବେ। ହଁ ଆଣ୍ଟି, ମୁଁ ବି ସେଇ କଥା ମମିକୁ 4 ଦିନ ହେଲାଣି କହୁଛି, ହେଲେ ମମି ତ ମୋ କଥା ବିଲକୁଲ ବି ଶୁଣୁନାହାନ୍ତି। ସେ କହୁଛନ୍ତି ମୋତେ ବାହା କରିଦେବେ। ମୋର ଆଣ୍ଟି ବହୁତ ଇଚ୍ଛା ଅଛି ମୁଁ ପାଠ ପଢ଼ିକି ଗୋଟେ ଭଲ ଡକ୍ଟରଟେ ହେବି, ଆଉ ଆମ ଦେଶରେ ଯେତେ ଗରିବ ଲୋକ ଅଛନ୍ତି ମୁଁ ସେମାନଙ୍କର ସେବା ମାଗଣାରେ କରିବି। ମୁଁ ସେଥିପାଇଁ ବାହା ହେବାକୁ ଚାହୁଁନି ଆଣ୍ଟି, ହେଲେ ମୋ ମାମା ମାନୁନାହାନ୍ତି। ଆଚ୍ଛା, ଆରେ ବାহ, ଦେଖୁଛନ୍ତି ତ ଭାଉଜ, ଝିଅର କେତେ ବଡ଼ ଆଶା ଅଛି ଆଉ କେତେ ମହତ ଆଶା ବି। ତମେ ଏତେ ମଡ଼ର୍ଣ୍ଣ ହେଇକି ବି ତମର ଏପର୍ଯ୍ୟନ୍ତ ସେମିତି ଭାବନା ଆସିଲାନି। ଏ ଛୁଆଟା କେତେ ଛୋଟ ଛୁଆ ହେଇକି ବି କେତେ ଭଲ କଥାଟେ କହିଲା। ଆପଣ ଭାବନ୍ତୁ ଭାଉଜ, ଏବେ ଆପଣ କ'ଣ କରିବେ? ତାକୁ ବାହା କରିବେ ନା ଆଗକୁ ପାଠ ପଢ଼ିବାକୁ ଦେବେ?
ତମେ ସତ କହିଛ ଦିଦି। ମୁଁ କେବଳ ମୋ ଝିଅର ବାହାଘର ପରେ କେମିତି ଖୁସି ରହିବ ସେଇ ଚିନ୍ତା କରିକି ଏବେଠୁ ତାର ବାହାଘର କରିଦେବାକୁ ଚାହୁଁଥିଲି, କିନ୍ତୁ ତା ମନରେ କ'ଣ ଅଛି, ତା ଖୁସି କେଉଁଟା, ମୁଁ ସେଇଟା କେବେ ବି ଭାବିନଥିଲି। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆଉ ସେ ଭୁଲ କରିବିନି। ମୁଁ ସେ ପୁଅ ଘରବାଲାଙ୍କୁ ମନା କରିଦେବି। ମୁଁ ଏବେ ମୋ ଝିଅକୁ ବାହାଘର କରିବିନି। ସେ ପାଠ ପଢ଼ିକି ନିହାତି ଗୋଟେ ଡକ୍ଟର ହେବ। ସେ ପର୍ଯ୍ୟନ୍ତ ମୁଁ ତାକୁ ବାହାଘର କଥା କେବେ ବି କହିବିନି। ତମେ ମୋ ଆଖି ଖୋଲି ଦେଇଛ ଦିଦି, thank you so much. Angel, ତୁ ପାଠ ପଢ଼ିବୁ, ତୁ ବଡ଼ ମଣିଷ ହେବୁ, ଡକ୍ଟରଟେ ହେବୁ, ସମସ୍ତଙ୍କର ସେବା କରିବୁ। ତୋର ଯେତେବେଳେ ଇଚ୍ଛା ହେବ ତୁ ସେତେବେଳେ ବାହା ହେବୁ। ମୁଁ ତୋତେ କେବେ ବି ଫୋର୍ସ କରିବିନି ଲୋ ମା।
ଇଏ Thank you so much, mummy. Thank you so much, aunty. ଆପଣଙ୍କ ପାଇଁ ଏସବୁ ପସିବୁଲ୍ ହେଇପାରିଲା। Thank you so much.